ଭଲ। କନକ ବର୍ଦ୍ଧନ ସିଂହଦେଓ ଜଣେ ଉଚ୍ଚକୋଟୀର ନେତା, ବଲାଙ୍ଗୀର ରାଜ ପରିବାରରେ ଜନ୍ମ, ଆଗରୁ ମନ୍ତ୍ରୀ ଥିଲେ, ଦକ୍ଷତାର ସହ କାମ କରିଛନ୍ତି। ଏଇନା ଉପମୁଖ୍ୟମନ୍ତ୍ରୀ, ବଢ଼ିଆ କାମ କରୁଛନ୍ତି। କୃଷିର ବିକାଶ ଜୋରସୋରରେ ସେ ଲାଗିଛନ୍ତି। କୃଷି ଯନ୍ତ୍ରପାତି ଯଦି ଓଡ଼ିଶାରେ ତିଆରି ହେବ, ଅଭିନନ୍ଦନ ତାକୁ, ଅଭିନନ୍ଦନ କନକ ବର୍ଦ୍ଧନ ସିଂହଦେଓ। ଆମେ ଭାରି ଖୁସି, ଓଡ଼ିଶାରେ ଯଦି କୃଷି ଯନ୍ତ୍ରପାତି ତିଆରି ହେବ, ଆନନ୍ଦ ଲାଗିବ। ଦ୍ୱିତୀୟ, ହଁ କୁହ।
ଆଜ୍ଞା, ଆପଣ କଣ ହୁଏ ସୁର ଭାଇ ଦାୟୀ ରହିବେ?
ଆଏ, ମୁଁ କାହିଁ ଦାୟୀ ରହିବି କାହା ପାଇଁ? ଏ ଲକ୍ଷ ଲକ୍ଷ ନାରୀଙ୍କ ସହିତ ଏଇନା ମୁଁ କଲେଜରୁ ଆଇଲି। କଲେଜରେ ଝିଅମାନେ କି ସମର୍ଥନ ଦେଇଛନ୍ତି ତ ମିଡ଼ିଆ ଆଣିଛନ୍ତି। ପିଲାଟି ଦିନୁ ମୁଁ ମହିଳା ବା ଭଉଣୀମାନଙ୍କୁ ଭଉଣୀ ଭଳିଆ ଦେଖେ, ବୟସ୍କ ଲୋକକୁ ମାଉସୀ ଦେଖେ, ଝିଅମାନଙ୍କୁ ନାତୁଣୀ ଦେଖେ। ଏ ସଂସାରରେ ମୁଁ ଚାଲିଛି। ସେ ବି ମୋର ନାତୁଣୀ ବୟସର, ଝିଅ ନୁହଁ, ନାତୁଣୀ ବୟସର। ତେଣୁ ମୋର କାହାକୁ ଆକ୍ଷେପ କରିବାର ନାହିଁ। କିନ୍ତୁ ମୋ କହିବା କଥା, ଗୋଟେ ମିଟିଂ ଚାଲିଛି, ଜଣେ ବିଧାୟକକୁ ଜଣେ MP ପ୍ରାର୍ଥୀଙ୍କ ବସିଛନ୍ତି, ତମେ କହିବା କଥା ଯେ ତମର କିଛି ନାହିଁ, ଉଠନ୍ତା ଚୁଲି ଉଡ଼ନ୍ତା ଚୁଲି, ତମେ ଏଭଳିଆ କ'ଣ କହିବା କଥା? ଏଭଳିଆ ଭାଷା ଲଗେଇବା କଥା? ମୁଁ କହିଲି, ମୋ ପୁଅ ସେ ଜଣେ ଏୟାର ଇଣ୍ଡିଆର ବୋଇଂ ପାଇଲଟ କ୍ୟାପ୍ଟେନ୍, 150 ଦେଶକୁ ଯାଇଛି ସେ ପ୍ଲେନ୍ ନେଇକିରି। ତାର ଜ୍ଞାନ ଅଲଗା, ତାର ମାନ ଅଲଗା। ସେ କେବେ ଛୋଟିଆ କମେଣ୍ଟ ଦେବନି। ସେ ପଚାରିଲା ଖାଲି, କିଏ ଉଠନ୍ତା ଚୁଲି ଉଡ଼ନ୍ତା କାଉ? ଏତିକି। ଯଦି ସେ ନିଜେ ଆମ ପ୍ରତି ତାଙ୍କର ସମ୍ମାନ ଅଛି, ଜଣେ ଝିଅ ହିସାବରେ, ଜଣେ ଭଉଣୀ ହିସାବରେ, ଜଣେ ନାତୁଣୀ ହିସାବରେ ସେ ନାରୀ ଭଳିଆ ରୁହନ୍ତୁ। ଏବଂ ମୁଁ ଏଇଆ କହିଛି, ସୁପର୍ଣ୍ଣା ଇଏ ରାବଣର ଭଉଣୀ ଯେଭଳିଆ ବ୍ୟବହାର କଲା ସୂର୍ପଣଖା, ସେଭଳିଆ ନ କରନ୍ତୁ। ସେଗୁଡ଼ାକ ମୁଁ କିଏ କାହା ହାତ ଅଛି? ନବୀନ ପଟ୍ଟନାୟକ ମୋ ପୁଅକୁ ଚଏସ୍ କଲା, ତାକୁ ବୁଲଉଥିଲା 10 ମାସ ହେଲା। ସେ ତୁଳନା କଲେ ଏଠି କିଏ କଣ୍ଟେଷ୍ଟ କରିବ? ତମେ ଏଇଥିରୁ ଦେଖୁନା, ଗୋଟା ପ୍ରାଇମ୍ ମିନିଷ୍ଟର ଆଇଲା ଏଠି, 4 ଦିନ ଟଙ୍କା ବାଣ୍ଟିଲା ଏ ଗଭର୍ଣ୍ଣର ଜରିଆରେ। ଶାହ ହୋମ୍ ମିନିଷ୍ଟର ବାଣ୍ଟିଲା ଆସି ଏଠି, ଡିଫେନ୍ସ ସିଂ ବାଣ୍ଟିଲା, ତିନିଟା ମୁଖ୍ୟମନ୍ତ୍ରୀ ପଡ଼ି ରହିଲେ, ହେମାନନ୍ଦ ବି ଆସି ବାଣ୍ଟିଲା ସାଲିଆ ସାହିରେ। ତା ସତ୍ତ୍ୱେ 4,83,000 ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା ଲୋକ ଭୋଟ ଦେଇଛନ୍ତି। କମ୍ କଥା? ମୁଁ କହିପାରିବିନି ଆଜ୍ଞା। କିଏ କାହାକୁ ଡାକିଲା, କିଏ ପଚାରୁଛି, କେଉଁ ହିସାବରେ ଆମେ ତାଙ୍କୁ କାହାକୁ ନେବୁ? ଆମର ହିସାବରେ ଆମେ ତାଙ୍କୁ ରଖିନୁ। ଆମେ ଅସମ୍ମାନ କେଉଁ ନାରୀ ଜାତିକି କେବେ ମୁଁ କରିନି। ମହାନ ଜାତି ନାରୀ ଜାତି, ନାରୀ ଜାତିକି ସମ୍ମାନ ଦେଇ ଦେଇ ଆଜି ପର୍ଯ୍ୟନ୍ତ ଆସିଛି। ଅସମ୍ମାନ କେଉଁଠି ଦେଇନି କାହାକୁ କେବେ। କିନ୍ତୁ ନାରୀ ଜାତି ତାଙ୍କ ସମ୍ମାନ ଭିତରେ ରୁହନ୍ତୁ, କାହା ହୃଦୟକୁ ବାଧିଲା ବେଳେ ଅସମ୍ମାନ ନ କରନ୍ତୁ। ସେ ମୋ ପୁଅରକୁ, ଏଟା ଏମ୍ଏଲ୍କୁ ଉଡ଼ନ୍ତା କାଉ, ଉଠା ଚୁଲି, ଏଭଳିଆ ଭାଷା କହିବା କ'ଣ ଉଚିତ? ସେଠି ମୋ ପୁଅ ଥିଲେ, ପୁଅ ପଚାରିଲେ, କିଏ ସେ ଉଠନ୍ତା ଚୁଲି କୁହ। ତମେ ଆମେ ଆପଣଙ୍କୁ କହିନୁ କିରେ, ସେଠି ଏଇମାନେ ଥିଲେ, ତମେ କହିଲ କାହାକୁ ଦେଖି କହିଲ? ସେ ଗୋଟେ ପାତ୍ର ଆଉ ଇଏ ଏଇ ଦୁଇ ଜଣ, ତମେ ଏମିତି କହିଲା ବାଲା ଆଏ ଯୋଉଥିରେ ବାହାରନ୍ତୁ, ମୋ ପୁଅ ଇଣ୍ଡିପେଣ୍ଡେଣ୍ଟ ବି ରେଡ଼ି ହେବ, ମୁଁ ଇଣ୍ଡିପେଣ୍ଡେଣ୍ଟ ରେଡ଼ି ହେବି। ଖାତିର ନାହିଁ କେଉଁ ଦଳକୁ, ଆମେ ଲୋକଙ୍କ ସାଥିରେ। ଏଇ ସକାଳୁ 4ଟା ପ୍ରୋଗ୍ରାମ ସରିଲାଣି, ଏଇନା 8ଟା ପ୍ରୋଗ୍ରାମକୁ ଯିବି, ଏଇଠୁ ବାହାରିବି। ଆମେ ଲୋକଙ୍କ ସାଥିରେ ଅଛୁ। କେଉଁ ଦଳ ଟିକେଟ୍ ନହେଲେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଆମେ ଆମ ପିଲାକୁ ଜିତେଇ ପାରିବୁ, ଜନସାଧାରଣ ସମର୍ଥନ ଦେବେ, କାରଣ ଜନସାଧାରଣ ସାଥିରେ ଆମେ ଅଛୁ। ଦ୍ୱିତୀୟ, ମୁଁ କହିଦେବା ପାଇଁ ଚାହେଁ, MP madam, ତମର ଜ୍ଞାନ କ'ଣ ଅଛି ଏ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ, ଜଟଣୀ ଭିତରେ ତମେ ଜାଣିଛ? 67ରୁ ମୁଁ ଚେୟାରମ୍ୟାନ୍ ଥିଲି ଜଟଣୀ ବ୍ଲକ। ବିଞ୍ଜଗିରି ପାଖେ ଗୋଟେ ବଡ଼ ଜଙ୍ଗଲକୁ ଆମେ ବଞ୍ଚେଇଛୁ। ଇଲେକ୍ଟ୍ରିକ୍ ନଥିଲା ସେତେବେଳେ, ନାଲଥିନ୍ ଜଳିକି ସେ ଜଙ୍ଗଲକୁ ବଞ୍ଚେଇଛୁ। ସେଥିରେ ହରିଡ଼ା, ଅଁଳା, ବାହାଡ଼ା ମେଡ଼ିସିନ ଶାଳ, ପିଆଶାଳ, କଷି, ପୁରୁଣା କାଠ, ବିରାଟ ଜଙ୍ଗଲ ହେଇ ଅଛି। ତାକୁ କାଟିବା ପାଇଁ ତେମେ ଯେଉଁ ସରକାରଙ୍କ ଉପରେ ଚାପ ପକାଉଛ, ବି କେୟାରଫୁଲ୍ ସରକାର, ଜିଲ୍ଲାପାଳ ଖୋର୍ଦ୍ଧା, ଡିଏଫ୍ଓ ଖୋର୍ଦ୍ଧା, ଗଛଟେ ତମେ ଲଗେଇ ପାରୁନ। ସେ ଗଛ ସବୁ ହେଇସାରିଲାଣି, ବଡ଼ ବଡ଼ ଗଛ ହେଇସାରିଲାଣି। ସେ ଗଛକୁ ଯଦି କାଟିଦେବ, ଆମେ ମଲା ପରେ ତମେ କାଟିବ। ସେଠି 50 ଖଣ୍ଡର ଗାଁ ଲୋକ, ଆଦିବାସୀ, ହରିଜନ ଜନସାଧାରଣ, ଆମେ କାଟିଦେବ ବିଞ୍ଜଗିରି ଜଙ୍ଗଲକୁ। ଜିତାଳ ଭିତରେ ମୋହନ ବାବୁ ତମେ କାଟି ପାରିବନି, ମୋଦି ତମେ କାଟି ପାରିବନି, ଜଙ୍ଗଲ ମନ୍ତ୍ରୀ ତମେ କାଟି ପାରିବନି, ଚିଫ୍ ସେକ୍ରେଟାରୀ ତମେ କାଟି ପାରିବନି। ସେ ଜଙ୍ଗଲ ରହିଛି, ବହୁ ବର୍ଷ ଧରି ରହିଛି, ରହିବ, ମେଡ଼ିସିନାଲ ଜଙ୍ଗଲ। ଆଉ ତମର ଯଦି କିଛି କରିବାର ଅଛି, ଗୋଟେ ଆୟୁର୍ବେଦିକ ଡାକ୍ତରଖାନା, ଦୁନିଆ ଜାଗା ଆମର ଅଛି, ନେଇଯାଅ। ବରୁଣେଇ ତଳେ ନେଇଯାଅ, କେତେ ଏକର ଦରକାର କର, କିଛି ଆପତ୍ତି ନାହିଁ। ଜଙ୍ଗଲ କାଟିବା ସ୍ୱପ୍ନ କେବେ ଦେଖନି। ଆଜି ପର୍ଯ୍ୟନ୍ତ ଆମେ ବନ୍ଦ କରିକି ଆସିଛୁ, 70 ବର୍ଷ ହେଇଗଲା, ଜଙ୍ଗଲ ସେଇଠି ରହିଛି। ସେଇ ପାଖରେ ଅଛି ବହୁତ ଜାଗା, ନିଅ। ଛତାବରରେ ଦୁନିଆ ଜାଗା ଦିଆହେଇଛି ଶିଳ୍ପ ପାଇଁ, ଦୁନିଆ ଜାଗା ପଡ଼ିଛି, ନିଅ। ସେ ବିଞ୍ଜଗିରି ପାଖେ ଛତାବର।